ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ କୁଶଳରେ ରଖିଥାନ୍ତୁ। ଓ ଆଜି ଗୋଟେ ନୂଆ ହଟ୍ ନ୍ୟୁଜ୍ ଗୋଟେ ଦେଖମା, ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘର ବର୍ଦି ପିନ୍ଧିକରି ବାହାଘର ହେଇଛନ୍। ଆସୁନ୍ ଦେଖମା ସେ ଭାଇ କିଏ।
ଭାଇମାନେ ସବୁ ଆସି ସହଯୋଗରେ ଛିଡ଼ା ହେଲେ, ବଡ଼ ଭାଇମାନେ ସମସ୍ତେ ଆସି ସହଯୋଗରେ ଛିଡ଼ା ହେଲେ, ସେଥିପାଇଁ ବହୁତ ଖୁସି।
ତ ଆପଣଙ୍କ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଉପସଭାପତି ଦାୟିତ୍ୱରେ ଥିବା ଆମର ଜିତେନ ବୈଠା ଭାଇ, ତାଙ୍କର ପୁଅ ବାହାଘର ଆଜି ଥିଲା। ସେ ବି ଆମର ମହାସଂଘରେ ଅଛନ୍ତି। ତ ଖୁସି ଲାଗୁଛି, ଆଜି ଉପସଭାପତି ଦାୟିତ୍ୱରେ ଥିବା ଜିତେନ ବୈଠା ଭାଇଙ୍କର ପୁଅ, ସେ ବି ଆଜି ବଦିରେ ଆସିକିରି ମନ୍ଦିରରେ ପହଞ୍ଚିଛନ୍ତି। ଖୁସି ଲାଗୁଛି। ତ ଜିତେନ ବୈଠା ଭାଇ, ୟା ବିଷୟରେ ଟିକେ କିଛି କହିବେ?
ନିଶ୍ଚୟ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଯାଉ ଆଜି ବିବାହରେ ଯେ ସାରସକଣା ଡ୍ରାଇଭର ମହାସଂଘର ଭାଇମାନଙ୍କ ଗହଣରେ ଉପସ୍ଥିତ ରହି ଯେଉଁ ପୁଅଙ୍କର ଶ୍ରୀରାମ ମନ୍ଦିରରେ ଯେଉଁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା, ସେଥିମଧ୍ୟରୁ ଆମେ ନିଜେ ସମସ୍ତେ ସନ୍ତୁଷ୍ଟ, ଖୁସି ରହିବା ସହିତ ଏବଂ ମୋ ପୁଅ ମଧ୍ୟ ଯେଉଁ ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ତି ଏବଂ ପୁଅ ମଧ୍ୟ ଡ୍ରେସ୍ କୋଡ଼ରେ ଅଛନ୍ତି, ସେଥିପାଇଁ ବହୁତ ସୁନ୍ଦର ବାର୍ତ୍ତା ଏହା। ଓଡ଼ିଶା ଡ୍ରାଇଭର ମହାସଂଘକୁ କିଛି ଉପଦେଶ ଦେଲା ଭଳିଆ। ତ ସଦାସର୍ବଦା ଭାଇମାନେ ଗାଡ଼ି ଚଳାଇଲା ବେଳେ ଡ୍ରେସ୍ କୋଡ଼ରେ ଡ୍ୟୁଟି କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ସାହାଯ୍ୟ ସହାନୁଭୂତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇ ଆସିଛି ଆଉ ଦେଉଥିବ ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।
ବହୁତ ଖୁସି ଲାଗୁଛି, ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଉପସଭାପତି ଦାୟିତ୍ୱରେ ଥିବା ଆମର ଜିତେନ ବୈଠା ଭାଇଙ୍କର ପୁଅ, ସେ ବି ଜଣେ ଆମର ସଦସ୍ୟ ମହାସଂଘରେ ଅଛନ୍ତି। ଦେଖିପାରୁଥିବେ, ଆଜି ସେ ବଦିରେ ଆସିଛନ୍ତି ମନ୍ଦିରକୁ ବିବାହ ପାଇଁ। ଖୁସି ଲାଗୁଛି, ଆଜି ମହାସଂଘର ସମ୍ମାନ ଏବଂ ଇଜ୍ଜତ ସେ ରଖିଛନ୍ତି। ତ ଆମର ଜିତେନ ବୈଠା ଭାଇଙ୍କର ପୁଅକୁ ପଚାରିବି, ସେ କିଛି ପଦେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ତ ଆପଣଙ୍କ ବିବାହରେ ମହାସଂଘର ଭାଇମାନେ ଅଛନ୍ତି କି ନାହିଁ?
ଅଛନ୍ତି।
ଆପଣଙ୍କର ବାପା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଉପସଭାପତି ଦାୟିତ୍ୱରେ ଅଛନ୍ତି। ତ ତାଙ୍କ ଖାତିରରେ ଆଜି ମହାସଂଘର ଭାଇ, ଆପଣ ବି ମହାସଂଘରେ ଅଛନ୍ତି, ତ ଆପଣଙ୍କର ବିବାହ କାର୍ଯ୍ୟରେ ମହାସଂଘର ଭାଇମାନେ ଛିଡ଼ା ହେଇଛନ୍ତି କି ନାହିଁ?
ଛିଡ଼ା ହେଇଛନ୍ତି ସବୁ ଭାଇମାନେ।
ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମହାସଂଘର ଭାଇମାନେ ଆପଣଙ୍କୁ ସାଥ ଦେଇଛନ୍ତି?
ସାଥ ଦେଇଛନ୍ତି।
ଆପଣ ଖୁସି ତ? ବୋଉ ମା ବି କିଛି କହିବେ। ମହାସଂଘ ଆପଣଙ୍କ ସାଥିରେ ଅଛି କି ନାହିଁ?
ଆଜ୍ଞା।
ତ ମହାସଂଘ ଆପଣମାନେ ସାଥ ଦେବେ ତ? ଯାଉ, ଧନ୍ୟବାଦ। ଆଜି ମହାସଂଘର ଜଣେ ପୁଅ, ମହାସଂଘର ପୁଅ, ତାଙ୍କର ବିବାହ ଥିଲା, ସେଥିରେ ଆମେ ସମସ୍ତେ ଆସି ପହଞ୍ଚିଥିଲୁ, ମୟୂରଭଞ୍ଜ ଜିଲ୍ଲା ସାରସକଣା ଡ୍ରାଇଭର ମହାସଂଘର ସମସ୍ତ ଭାଇ। ଯେହେତୁ ମହାସଂଘର ବିବାହ, ଜଣେ ମହାସଂଘର ପୁଅ, ତାଙ୍କର ବିବାହରେ ଆଜି ସମସ୍ତେ ଉପସ୍ଥିତ ଅଛୁ ଆଉ ବହୁତ ଖୁସି କଥା। ଆଜି ସମସ୍ତେ ଏକତ୍ରିତ ହେଇ ମହାସଂଘରେ ଜଡ଼ିତ ସମସ୍ତ ଭାଇଙ୍କର ଉପସ୍ଥିତିରେ ମହାସଂଘର ପୁଅଟି ଆଜି ବିବାହ କରିଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରଜାଲୁକା ପଞ୍ଚାୟତର ରାମ ମନ୍ଦିରଠି। ଖୁସିର କଥା। ଜୟ ଜଗନ୍ନାଥ।